କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ଗୁଆଲି ନୂଆଗାଁ ସ୍ଥିତ ଜେଏସ୍ଡବ୍ଲ୍ୟୁ ଲୌହ ଖଣିର ସର୍ବସାଧାରଣ ଜନଶୁଣାଣିକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଘୋର ବିରୋଧ କରାଯାଉଥିବା ଦେଖିବାକୁ ମିଳିଛି। ନୂଆଗାଁ, ବରପଦା, ଗନ୍ଦଲପଡ଼ା, ଗୁଆଲି, କାଟାସାହି, ପରିଡ଼ିପଶି, କଲରହାରୁଡୁ କେଲା, ପାଣ୍ଡୁଲିପଶି ଏବଂ ଟପାଡିହି ଆଦି ଗ୍ରାମଗୁଡ଼ିକ ଉକ୍ତ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ସ ଲିମିଟେଡ୍ ଖଣି ଦ୍ୱାରା ପ୍ରଭାବିତ ହୋଇ ଆସୁଛନ୍ତି। ଉକ୍ତ ଗ୍ରାମଗୁଡ଼ିକରେ ଅବସ୍ଥିତ ନୂଆଗାଁ ଲୌହ ଖଣିରୁ ବାର୍ଷିକ ଲୌହ ଉତ୍ପାଦନ ବୃଦ୍ଧି ନିମନ୍ତେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ପରିବେଶୀୟ ମଞ୍ଜୁରୀ ନିମନ୍ତେ ସର୍ବସାଧାରଣ ଜନଶୁଣାଣି ଆସନ୍ତା 15 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ମାତ୍ର ଜନଶୁଣାଣି ପୂର୍ବରୁ କୌଣସି ସ୍ଥାନୀୟ ଅଧିବାସୀମାନଙ୍କୁ କମ୍ପାନୀ କୌଣସି ମୌଳିକ ସୁବିଧା ଯୋଗାଉନଥିବା ଭଳି ଗୁରୁତର ଅଭିଯୋଗ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ସେପଟେ ସ୍ଥାନୀୟ ବାସିନ୍ଦାମାନଙ୍କୁ କମ୍ପାନୀ ନାଲିଆଖି ଦେଖାଇ ଜୋର ଜବରଦସ୍ତ ଜନଶୁଣାଣିକୁ ସଫଳ କରିବା ନେଇ ପ୍ରୟାସ ଜାରି ରଖିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଉଛି କିଭଳି ଜେଏସ୍ଡବ୍ଲ୍ୟୁ ଲୌହ ଖଣି ଦ୍ୱାରା ପ୍ରଭାବିତ ଅଞ୍ଚଳବାସୀ ମେଡିକାଲ ଯିବା ପାଇଁ କିମ୍ବା ମାର୍କେଟ ଯିବା ପାଇଁ କୌଣସି ରାସ୍ତାର ସୁବିଧା ନଥିବାରୁ ହଇରାଣ ହରକତ ହେଉଛନ୍ତି। ସେ ବାବଦରେ ପୂର୍ବରୁ ଗ୍ରାମବାସୀମାନେ ଯିବା ଆସିବା କରୁଥିବା ରାସ୍ତାକୁ ଅବରୋଧ କରିଦେଇଛି ଜେଏସ୍ଡବ୍ଲ୍ୟୁ କମ୍ପାନୀ ବୋଲି ଲୋକେ ବର୍ତ୍ତମାନ ଅସନ୍ତୋଷରେ ଅଛନ୍ତି। ବଡ଼ ପରିତାପର ବିଷୟ ଯେ ପିଇବା ପାଇଁ ପାଣି ଭଳି ଲୋକଙ୍କ ମୌଳିକ ସୁବିଧାକୁ ଅଣଦେଖା କରିଛି ଜେଏସ୍ଡବ୍ଲ୍ୟୁ କମ୍ପାନୀ। ଅନ୍ୟପଟେ ଲୋକଙ୍କ ମୌଳିକ ସୁବିଧାଗୁଡ଼ିକୁ ନ ଯୋଗାଇ ଭୂୟାଁ ବରପଦା ଗ୍ରାମର ଶ୍ମଶାନ ଭୂଇଁକୁ ମଧ୍ୟ ନିଜ ଅକ୍ତିଆର କରି ନେଇ ଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ସରକାରଙ୍କ ଦ୍ୱାରା ତିଆରି କରାଯାଇଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ନିଜେ କରିଛି ବୋଲି ସ୍କୁଲ ଗୃହ କାନ୍ଥରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ କରିଛି ବୋଲି ଉଲ୍ଲେଖ କରିଦେଇଥିବା ଘଟଣା ସାମ୍ନାକୁ ଆସୁଛି। ଜେଏସ୍ଡବ୍ଲ୍ୟୁ କମ୍ପାନୀର ଧୂଳି, ଧୂଆଁ ଓ ମାଇନିଂର ନାଲି ପାଣି ଦ୍ୱାରା ଉକ୍ତ ପ୍ରଭାବିତ ଗ୍ରାମଗୁଡ଼ିକର ଚାଷ ଜମି ନଷ୍ଟ ହେବା ସହ ବହୁତ କ୍ଷୟକ୍ଷତି ହେଉଥିବା ନେଇ ଲୋକେ ଅଭିଯୋଗ କରୁଛନ୍ତି। ଏମିତିକି ପ୍ରଭାବିତ ଗାଁଗୁଡ଼ିକରେ କୌଣସି ଲାଇଟ୍ ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ ଜେଏସ୍ଡବ୍ଲ୍ୟୁ କମ୍ପାନୀ ପକ୍ଷରୁ। ଉକ୍ତ ଲୋକମାନଙ୍କୁ ବିକାଶ ଦିଗରେ ନେବା ନାଁରେ ବିନାଶ ଆଡ଼କୁ ଠେଲି ଦେଉଛି ଜେଏସ୍ଡବ୍ଲ୍ୟୁ କମ୍ପାନୀ ବୋଲି କମ୍ପାନୀ ପ୍ରଭାବିତ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ତେଣୁ ଅଞ୍ଚଳବାସୀ କମ୍ପାନୀକୁ ସମର୍ଥନ ନ ଜଣାଇ ଆଗାମୀ ସର୍ବସାଧାରଣ ଜନଶୁଣାଣିକୁ ଘୋର ବିରୋଧାଭାସ ଦେଖିବାକୁ ମିଳୁଛି। ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ପରିଚୟଟା କୁହନ୍ତୁ।
ମୋ ନାଁ ଉପାସୀ ନାୟକ, ଘର ହେଉଛି ଭୂୟାଁ ବରପଦା।
ତ ଏଇ ଗାଁରେ ଯେଉଁ ଜେଏସ୍ଡବ୍ଲ୍ୟୁ ଖଣିଟା ଅଛି, କ'ଣ ବିକାଶମୂଳକ କାମ କ'ଣ କରିଛି?
କିଛି କାମ କରିନାହାନ୍ତି। ଆମର ଯେଉଁ ରାସ୍ତାଘାଟ ସବୁ ବନ୍ଦ କରିଦେଉଛି। ଆମର ଗୁଆଲି ପଞ୍ଚାୟତ ସବୁ କିଛି ସେଇଠି ଜାଗା ଅଛି, ସେଇଠିକି ଗଲା ପରେ ସେଇଠି ମାଟି ଛେଙ୍କି କରି ସବୁ ବନ୍ଦ କରିଦେଉଛି। ଆମେ ଯିବୁ କୋଉଠି? ବ୍ୟାଙ୍କ ଅଛି ସେଇଠି, ପୋଷ୍ଟାଲ ଅଛି ସେଇଠି, ମେଡିକାଲ ଅଛି ସେଇଠି, ସବୁ କିଛି ସେଇ ଜାଗାରେ ଅଛି। ଆମେ କୋଉଥିରେ ଯିବୁ? ଆମକୁ ପଚାରୁଛି ସେଇ ଟପାଡ଼ି ଦେଇକି ଯାଅ। ଟପାଡ଼ି ଦେଇକି ଗଲା ପରେ ତ ମଣିଷ ମରି ଯାଇଥିବେନି? ଗୋଟେ ପେସେଣ୍ଟ ମରିବ ନା ବଞ୍ଚିବ ଏତିକି ଦୂରିଆ ଗଲାବେଳେ? ଆମର ତ ଏଠି ସର୍ଟ ରାସ୍ତା ଅଛି, ଏଠି ନାଇଁ ଯାଇକରି ଆମେ ସେପଟେ ଯିବୁ କାହିଁକି?
ଆଚ୍ଛା, କିଏ ମନା କରୁଛି ଯିବା ପାଇଁ ଆପଣ?
କିଏ ମନା କରୁଛି? ମାଇନ୍ସ ବାଲା କରୁଛନ୍ତି। ଏଠି କେତେ ଥର ମାଟି ପୋତି ଦେଇଥିଲେ, ଆମେ ଲେଡିଜ ବାଲା ଦେଇକି ସେଠି ମନା କଲୁ, ତଥାପି ଛାଡୁ ନଥିଲେ। ତାପରେ ଆମେ ସବୁ ଲେଡିଜ ଗ୍ରୁପ ମାନେ ଯାଇକି ସେଠି ଆମେ ବାଡି ଠେଙ୍ଗା କଲୁ, ତେବେ ଯାଇକି ସେଠି ଛାଡିଛନ୍ତି, ନହେଲେ ଛାଡୁ ନଥିଲେ। ଏଠି ଆମେ ଛାଡ଼ିବୁ ନାହିଁ, ଏଟା ଆମର ମାଇନିଂ ଏରିଆ ବୋଲିକରି କହୁଥିଲେ। କାହିଁକି ମାଇନିଂ ଏରିଆ ହେବ? ଆମର ପଞ୍ଚାୟତ ରାସ୍ତା କୁଆଡେ ଗଲା?
ପିଇବା ପାଇଁ ପାଣି କ'ଣ ସୁବିଧା କରିଛନ୍ତି?
ପିଇବା ପାଣି ତ ଗାଡି ପାଣି ଦେଉନାହାନ୍ତି, ତାପରେ କିଛି ସୁବିଧା ନାହିଁ।
ପାଣି କୋଉଠୁ ଯୋଗାଡ଼ କରୁଛନ୍ତି?
ରୁହ। ତାପରେ ଆମର ରାଜା ଅମଳରୁ ଆମର ଏଇଟା ପଞ୍ଚାୟତ ରୋଡ ଅଛି, ଏବେ କାହିଁକି ହଟିଯିବ ଆମର ପଞ୍ଚାୟତ ରୋଡ? ଆମେ ପଞ୍ଚାୟତ ଆମ ସେ ଗୁଆଲିରୁ ଆମର କାଟେ ସେଇକି ଆମର ଭୂୟାଁ ବରପଦା ଆମର ଏ ରୁଟ ଛାଡ଼ିବୁନି। ତାର ମାଇନିଂ ରୁଟ ଅଲଗା କରି ନେଇଯାଉ, କିନ୍ତୁ ଏ ରୁଟ ଆମେ କେବେ ଗାଡ଼ି ଚାଲିତେ ଦେବୁ ନାହିଁ।
ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି?
ହଁ।
କିଏ ତିଆରି କରିଛି?
ସରକାର କରିଛନ୍ତି ଆଉ।
କହିବେ?
ମୁଁ ସାର୍ ଦିବାକର ନାୟକ, ଗ୍ରାମ କେନ୍ଦୁଡ଼ି ସାର୍। କେନ୍ଦୁଡ଼ି ଏକ ବଣ ପାହାଡ଼ରେ ଅବସ୍ଥିତ ସାର୍। ଆମକୁ ମା ବାପା ବୋଲି କେହି ନୁହଁ।
ନୂଆ କମ୍ପାନୀ ଯେଉଁ ଜେଏସ୍ଡବ୍ଲ୍ୟୁ ଆସିଛି, ତା ବିଷୟରେ ଆପଣ କ'ଣ କହିବେ?
ଆମେ ତ ଟୋଟାଲି ଜିପିଟା ସାର୍ ହିଁ ବିରୋଧ କରିବୁ ସାର୍।
ତ ଆପଣଙ୍କ ଗାଁରେ କ'ଣ କ'ଣ ଉନ୍ନତିମୂଳକ କାମ, କ'ଣ ରୋଜଗାର କ୍ଷେତ୍ରରେ?
ଏଠି କିଛି ହେଇନି ସାର୍। ଦେଖନ୍ତୁ, ଏଇ ଯୋଉ ଘର ଗୁଡ଼ାରେ ବି ଆଜ୍ଞା ଲେଖିଦେଇଛି ତା ନା ଆଜ୍ଞା।
କୋଉ ଘର ଗୁଡ଼ାରେ?
ଏଇ ଆମ ନିଜ ଘର ଗୁଡ଼ା, ଇନ୍ଦିରାବାସ ଘର ଘରେ ବି ଲେଖିଦେଇଛି ଆଜ୍ଞା।
କ'ଣ?
ଜେଏସ୍ଡବ୍ଲ୍ୟୁ।
ମାନେ ସେ ଫର୍ଜରୀ କରିଛି ନା କ'ଣ?
କରିଥିବ ଆଜ୍ଞା ସରକାରକୁ ନେଇକି।
ତା ଆଉ କ'ଣ କ'ଣ ଅସୁବିଧା ରହିଛି ଆପଣଙ୍କ ଗାଁରେ?
ଏଠି ମୌଳିକ ସୁବିଧା ବୋଲି କିଛି ନାହିଁ ସାର୍। ଏଠି ବଞ୍ଚିବାର ଅଧିକାର ଅଛି ଆମର। ଦେଖନ୍ତୁ, ଆମେ ମରୁଭୂମି କି ସାର୍? ହଁ, ଯେଉଁମାନେ କି ଏ ଅଟୋ, ସେମାନେ ପାଣି ପିଅନ୍ତିନି ସାର୍, ଆମେ ସେଇଆ ପାଣି ପିଉଛୁ।
ଆଉ କ'ଣ କ'ଣ?
ଏଠି ଦେଖନ୍ତୁ, ରୁମଟା ଗୋଟେ କାମ କରୁଛି ନା, ବେଦାନ୍ତ ଆସିଛି ଆଜ୍ଞା, ସିଏ ପାଣି ଛାଡ଼ୁଛି ସାର୍, ମଇଳା ପାଣି ସାର୍। ସେ ବଞ୍ଚିବାର ଅଧିକାର ଆମର ନଦୀରେ ସାର୍।
ତ ଜେଏସ୍ଡବ୍ଲ୍ୟୁ ପାନୀୟ ଜଳର ସୁବିଧା କରିଛି କି ନାହିଁ?
ନା, କରିନି ସାର୍।
ମେଡ଼ିକାଲ କ୍ଷେତ୍ରରେ?
ମେଡ଼ିକାଲ କ୍ଷେତ୍ରରେ କିଛି କରିନି ସାର୍। ଏଠି ଖାଲି କେବଳ ଅଛୁ, ଯାଉ କିଏ ଯଦି ଯାଉଛି ସାର୍, ନେଇକି ଚାଲିକି ଯାଉଛନ୍ତି ସାର୍।
ଆମ୍ବୁଲାନ୍ସ ଫାମ୍ବୁଲାନ୍ସ?
ନାଇଁ।
ଏ ସର୍ବସାଧାରଣ ଜନଶୁଣାଣିକୁ ଆପଣ ସମର୍ଥନ କରିବେ କି ବିରୋଧ କରିବେ?
ବିରୋଧ କରିବୁ ସାର୍।
ପରିଚୟଟା କହିବେ?
ମୋ ନାଁ ଐବନ ନାୟକ, ଗ୍ରାମ କେନ୍ଦୁଡ଼ି।
ଆଚ୍ଛା, ଏଇ ଯେଉଁ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଆସିଛି, ନୂଆ କମ୍ପାନୀ ଅଛି, ତା ବିଷୟରେ ଆପଣ କ'ଣ କହିବେ?
ମୁଁ ତ କହିବି ଆଜ୍ଞା, 2 ବର୍ଷ ହେଲାଣି ଜେଏସ୍ଡବ୍ଲ୍ୟୁ ଏଠିକେ ଏ କମ୍ପାନୀ ଆସିଛି, ଯାହାଫଳରେ କି ଆମେ କମ୍ପାନୀର କିଛି ଆମେ କମ୍ପାନୀ ଏବେ ପର୍ଯ୍ୟନ୍ତ ହେଇନି, ଯାହାଫଳରେ ଆମକୁ କିଛି ରାସ୍ତାଘାଟ ସୁବିଧା କରିନି କି ସ୍କୁଲ ବାବଦରେ କିଛି ବସ୍ ଦେଇନି। ତା ଫଳରେ ଆମକୁ ମେଡ଼ିକାଲ ବି ସୁବିଧା କରିନି। ଲୋକଙ୍କୁ କାମ ଦେବୁ ଦେବୁ ବୋଲି କହି ଲୋକଙ୍କୁ ବହୁତ ହଇରାଣ କରୁଛନ୍ତି, ଯାହାଫଳରେ ଆମର ନନ୍ଦ ସାର୍, ହାତୀ ସାର୍ ଆଉ
ଶର୍ମା ସାର୍,
ଗଣନାୟକ ସାର୍, ଏମାନେ ଦୌଡ଼େଇ ଦୌଡ଼େଇ ସବୁ ଲୋକଙ୍କୁ ପୁରା ହନ୍ତସନ୍ତ କରାଉଛନ୍ତି। ଆଉ ଶିକ୍ଷା କ୍ଷେତ୍ରରେ ବି କିଛି ଗାଁକୁ ବସ୍ ଆସୁନାହିଁ।
ସ୍କୁଲ ବସ୍ ଗୁଡ଼ା ଗାଁକୁ ଆସୁନି?
ସ୍କୁଲ ବସ୍ ଗାଁକୁ ଆସୁନାହାନ୍ତି, ପାଣି ଗାଡ଼ି ବି ନାହିଁ।
ଆଉ ଆମ୍ବୁଲାନ୍ସ?
ଆମ୍ବୁଲାନ୍ସ ବି ନାହିଁ।
ଆଉ ମେଡ଼ିକାଲର କ'ଣ ସୁବିଧା?
ମେଡ଼ିକାଲର କିଛି ସୁବିଧା ନାହିଁ।
ମେଡ଼ିକାଲ ତ ଏଠି ଅଛି କହୁଥିଲେ ଜେଏସ୍ଡବ୍ଲ୍ୟୁର।
ଜେଏସ୍ଡବ୍ଲ୍ୟୁର ଅଛି, କିନ୍ତୁ ଲୋକଙ୍କୁ ସେ ଗଲାବେଳକୁ ନା ଚାଲି ଚାଲି ଯାଉଛନ୍ତି।
ଏ ସର୍ବସାଧାରଣ ଜନଶୁଣାଣିକୁ ଆପଣ ସପୋର୍ଟ କରିବେ କି ବିରୋଧ କରିବେ?
ବିରୋଧ କରିବୁ ଆଜ୍ଞା।
ପ୍ରଥମତଃ ଆମର
ମୋ ନାଁ ସୀତା ନାୟକ, ମୁଁ ବରପଦା ଗ୍ରାମର ବାସିନ୍ଦା।
ଆଉ ଇଏ ଜେଏସ୍ଡବ୍ଲ୍ୟୁ ଆପଣଙ୍କ ପାଇଁ କ'ଣ କରିଛି?
ଜେଏସ୍ଡବ୍ଲ୍ୟୁ କିଛି କରୁନାହିଁ, ଆଉ କ'ଣଟା କରିବ? କିଛି ସେ ସୁବିଧା କିଛି ନାହିଁ, ପାଣି ପାଇଁ ସୁବିଧା ନାହିଁ, ରାସ୍ତାଘାଟ ସୁବିଧା ନାହିଁ, କିଛି ନାହିଁ।
ଆଉ କ'ଣ କ'ଣ ସେମିତିଆ କରିଛି?
ଏଇ ସ୍କୁଲରେ ପାଣି ପାଇଁ ବହୁତ ଅସୁବିଧା ହେବାକୁ ପଡ଼ୁଛି। ପାଣି କହିଲା ବେଳକୁ ଅଫିସକୁ ଯାଇକି ଫୋନ୍ କରାହେଉଛି, ନହେଲେ ଅଫିସ ଯାଇକି କହିଲା ପରେ ଯାଇକି ସେ ପଠାଉଛି ପାଣି। ବହୁତ ହଇରାଣ ହେଉଛନ୍ତି ସ୍କୁଲର, ଅଙ୍ଗନବାଡ଼ି ସ୍କୁଲର, ପୁଣି ସ୍କୁଲ ବଡ଼ ସ୍କୁଲର ବହୁତ ଅସୁବିଧା ହେଉଛନ୍ତି ପାଣି ପାଇଁ। ଆଉ ଆମ ଯେଉଁ ଶ୍ମଶାନ ଘାଟଟା, ସେଟା ବି ସେ ପୁରା ବାଉଣ୍ଡ୍ରି କରିକି ସେ ନେଇଗଲା। ଆଉ ଯେତେ ତୁପା ହେଇଥିଲା ସବୁ ଏପଟ ସବୁ ପୁରା ଛିନଛିତର କରିଦେଲା। ଆଉ ବହୁତ ହଇରାଣ। ଆଉ ଯଦି ସେ ନେଇଯିବ, ଆମେ ଲୋକ ଗୋଟେ ମଲେ କେଉଁଠି ନେଇକି ତୁପିବୁ ତାକୁ? ସବୁ କିଛିରେ ବହୁତ ହଇରାଣ କରିଦେଉଛି।
ତ ସେ ପୁରା ସବୁ କଭର କରିଦେଇଛନ୍ତି?
ସବୁ କଭର କରିଦେଇଛି। କହିଲା ବେଳକୁ ସିଏ ମୋ ଏରିଆ, ମୁଁ ଯେମିତି ହେଲେ ନେବି ଏଟାକୁ, ସେମିତି କହୁଛି। ସବୁ କିଛି ନେଇଯାଇଛି।
ତ ଏବେ ଆପଣ କୋଉଠି ଇଏ ଶବ ସତ୍କାର କରୁଛନ୍ତି?
ଶବ ସତ୍କାର ସେମିତି ଯୋଉ ପଟେ ଟିକେ ଜାଗା ଅଛି, ନହେଲେ ନିଜ ଜାଗା ବାଡ଼ି ଅଛି, ସେଇ ଗାଁରେ ଦେଇ ଦେଉଛନ୍ତି। ଆଉ ସବୁ ଲୋକ ଗୁଡ଼ା ଯିଏ ମରିଲେ ଆଉ।
ମାନେ ଗାଁର ମଶାଣି ଆଉ ନାହିଁ ତାହେଲେ?
ଗାଁର ମଶାଣି ଟୋଟାଲ ନାହିଁ, ସବୁ ସେ ନେଇଗଲା, ବାଉଣ୍ଡ୍ରି କରିକି ସବୁ ନେଇଗଲା। ବିରୋଧ କଲା ବେଳକୁ ଯାଇକି କହୁଛେ, ନାଇଁ, ଏଟା ମୋ ଏରିଆ, ମୁଁ ନେଇଛି ଆଉ ନେବି, ତୁମେ ଯାହା କରିବା କଥା କର କହୁଛି।
ହଉ, ଧନ୍ୟବାଦ।